ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୁକାନ୍ତ କୁମାର ଜେନାଙ୍କର ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଗତକାଲି ତାଙ୍କ ଘରୁ 1 କୋଟି 13 ଲକ୍ଷ ଟଙ୍କା ଜବତ ପରେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ତେବେ ଏହା ଭିତରେ ତାଙ୍କର ଭୁବନେଶ୍ୱରରେ ଆଲିସାନ ବିଲ୍ଡିଂ ସମେତ ତିନୋଟି ପ୍ଲଟ୍, ପୁରୀରେ ଆପାର୍ଟମେଣ୍ଟ ଲାଗି ଟଙ୍କା ବିନିଯୋଗ ଓ 44 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ନିବେଶ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଆଜି ଗିରଫ ପରେ ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ପ୍ରସୂତି ଓ ସ୍ତ୍ରୀ ରୋଗ ଡାକ୍ତର ସୁକାନ୍ତ କୁମାର ଜେନାଙ୍କୁ ଜେରା କରାଯାଇଥିଲା। ତେବେ ଜବତ ଟଙ୍କା ଓ ସମ୍ପତ୍ତି ସମ୍ପର୍କରେ ସେ ସନ୍ତୋଷମୂଳକ ଉତ୍ତର ଦେଇପାରୁନଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଡାକ୍ତର ସୁକାନ୍ତ ଜେନା ଚାରିଛକ ମେଡିକାଲରେ ଜଣେ ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ 8,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା। ପରେ ତାଙ୍କ ଭୁବନେଶ୍ୱର କଳାରାହାଙ୍ଗ ଘରେ ଖାନତଲାସୀ ବେଳେ କୋଟିଏ 12 ଲକ୍ଷର ନଗଦ କ୍ୟାସ୍ ଜବତ ହୋଇଥିଲା। ଏତେ ପରିମାଣର ନଗଦ କ୍ୟାସ୍ ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଟିମ୍।
କାଲି ଇନଫର୍ମେସନ୍ ପାଇଥିଲୁ, ଗୋଟେ ଟ୍ରାପ୍ ଇନଫର୍ମେସନ୍ ପାଇଥିଲୁ କି ସିସରିଆନ୍ ଅପରେସନ୍ ପାଇଁ ଡକ୍ଟର ପଇସା ନେଉଛି ବୋଲିକି। ତ ଆମେ ଟ୍ରାପ୍ କଲୁ, ପଇସା ବି ରିକଭରି ହେଲା, ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ତାପରେ କନସିକ୍ୱେଣ୍ଟଲି ତାର ଘର ସର୍ଚ୍ଚ ଟାଇମ୍ରେ ଆମକୁ ଏତେ ପଇସା ବାହାରିଲା, ଆରାଉଣ୍ଡ 1 କ୍ରୋର୍ 13 lakhs ପାଖାପାଖି ପଇସା ବାହାରିଲା। ଆଣ୍ଡ ଆପାର୍ଟ ଫ୍ରମ୍ that, ତାଙ୍କର ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟସଟା ସେ around 44 lakhs insurance premium pay କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି। ତିନିଟା ପ୍ଲଟ୍ ଅଛି, ଇନକ୍ଲୁଡ଼ିଂ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଘରରେ ସେ ରହୁଛି, और ଗୋଟେ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଅଛି ପୁରୀ। ବାକି ସବୁ ଆମେ ଭେରିଫାଇ କରୁଛି। ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ ବି ତା ନାଁରେ ହେବ।